କ'ଣ ପାଇଁ ଖାଅ, କେମିତି ଲାଗେ ଖାଇଲେ?
ହେଲେ ନିଶା ପାଇଁ ଖାଉଥିଲୁ ଆଉ।
କେବେଠୁ ଖାଇଲଣି?
କେବେଠୁ ଖାଇଲ?
କେବେଠୁ ଖାଇଲଣି?
ଅଭ୍ୟାସରେ କେମିତି ପଇଲ?
ଏବେ ୧୦ ବର୍ଷ ହେଲା ଖାଇଲୁଣୁ।
ଆଚ୍ଛା, ପ୍ରଥମେ କୋଉଠୁ ଆଣିଥିଲ?
ପ୍ରଥମେ ଆଣୁଥିଲୁ ଖୋର୍ଦ୍ଧାରୁ।
ଏଟା କ'ଣ ଖାଇବା ପାଇଁ ଏତେ ଆଣିଥିଲ?
ନାଇଁ, ଏଟା ଆମର ନୁହଁ, ଆମେ ୨ ପିସ୍ ଆଣିଥିଲୁ ଖାଇବା ପାଇଁ।
କୋଉଠୁ ଆଣ ଖାଇବା ପାଇଁ?
ମୁଁ ଏମିତି ପିଲା ବିକ୍ରି କରୁଛନ୍ତି ଭୁବନେଶ୍ୱର ଭିତରେ।
୩୦୦ ଟଙ୍କା ପାଇଁ କ'ଣ କରନ୍ତି?
ଘରୁ ଆଣନ୍ତି।
ଘରେ କିଛି କହନ୍ତିନି?
ଶୋଧନ୍ତି, ଗାଳି କରନ୍ତି।
ତଥାପି ତମେ ଖାଅ?
ଖାଉଛି।
ନିଶାରେ ପଇଲେ ସୋଧା ଖାଇଲେ ବି ନିଶା ହବ।
ଟିକେ ଖାଉଛି, ଆଉ କ'ଣ କରିବି?
ରାଜଧାନୀରେ ଦିନକୁ ଦିନ ଧଳା ଜହରର କାରବାର ବୃଦ୍ଧି ପାଇବାକୁ ଲାଗିଛି। ତେବେ ଗତକାଲି ଯେତେବେଳେ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରେ ପାଖାପାଖି ୫୦ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରର ଡିଲ୍ କରାଯାଉଥିଲା, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏବଂ ଅବକାରୀ ବିଭାଗ ଯେତେବେଳେ ଖବର ପାଇଥିଲା, ଆପଣ ଦେଖୁଛନ୍ତି ଏଇ ୩ ଜଣ ଅଭିଯୁକ୍ତଙ୍କ ସହିତ ୪୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପରିମାଣର ଯାହା ରହିଛି ବ୍ରାଉନ୍ ସୁଗାର, ତାକୁ ଜବତ କରିଛି ଅବକାରୀ ବିଭାଗ। ଆପଣ ଦେଖୁଛନ୍ତି ଏଇ ଯେଉଁ ୩ ଅଭିଯୁକ୍ତଙ୍କ ହାତରେ ସେମାନେ ଧରିଛନ୍ତି ହଳଦିଆ ରଙ୍ଗର ଯେଉଁ ପ୍ୟାକେଟ୍ ରହିଛି, ସେ ହଳଦିଆ ରଙ୍ଗର ପ୍ୟାକେଟ୍ ଭିତରେ ରହିଛି ସେଇ ଧଳା ଜହର। ତେବେ ୩ ଜଣ ଅଭିଯୁକ୍ତଙ୍କ ଠାରୁ ଏତେ ପରିମାଣର ବ୍ରାଉନ୍ ସୁଗାର ମିଳିବା ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି କି ରାଜଧାନୀକୁ ଏଇଭଳି କିଛି ଯୁବକମାନେ ଏଇ ଧଳା ଜହର ଆଣୁଛନ୍ତି ଏବଂ ସେମାନେ ଏଠି ଯେଉଁ ଯୁବପିଢ଼ିମାନେ ଏବଂ ଖାସ କରି ଛାତ୍ରଛାତ୍ରୀ ଯେଉଁମାନେ ରହୁଛନ୍ତି, ଯୁବପିଢ଼ି ଖାସ କରି ସେମାନଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। ଟାର୍ଗେଟ୍ କରିବା ପରେ ସେମାନଙ୍କୁ ଆଣି ଧଳା ଜହର ବିକ୍ରି କରୁଛନ୍ତି। ଦେଖୁଛନ୍ତି ୩ ଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଗିରଫ ହେବା ପରେ ତାଙ୍କ ହାତରେ ଆପଣ ଦେଖୁଛନ୍ତି ବ୍ରାଉନ୍ ସୁଗାର ରହିଛି। ଚେଷ୍ଟା କରିବା ଟିକେ ପଚାରିବା ପାଇଁ। ଭାଇ, ଏଇଟା ଜିନିଷ ଗୁଡ଼ା କୋଉଠୁ ଆଣୁଥିଲେ?
ଆଜ୍ଞା, ଆମେ ଆଣୁଥିଲୁ ନୁ, ଆମେ କିଣିକି ଖାଉଥିଲୁ।
ଏଟା କ'ଣ ଖାଇବା ପାଇଁ ଏତେ ଆଣିଥିଲ?
ନାଇଁ, ଏଟା ଆମର ନୁହଁ, ଆମେ ୨ ପିସ୍ ଆଣିଥିଲୁ ଖାଇବା ପାଇଁ।
କୋଉଠୁ ଆଣ ଖାଇବା ପାଇଁ?
ମୁଁ ଏମିତି ପିଲା ବିକ୍ରି କରୁଛନ୍ତି ଭୁବନେଶ୍ୱର ଭିତରେ, କିଏ ଦିଏ କରିକି।
ବ୍ରାଉନ୍ ସୁଗାର ଖାଅ କ'ଣ ପାଇଁ?
ଖାଇବା ପାଇଁ, ନିଶା କରିବା ପାଇଁ।
ନିଶା ହେଲେ କ'ଣ ଏଇ ବ୍ରାଉନ୍ ସୁଗାର ଖାଇବ ତମେ? ଅନ୍ୟ ଜିନିଷ କିଛି ନାହିଁ ଭଲ ଜିନିଷ?
ଆଜ୍ଞା।
କ'ଣ ପାଇଁ ଖାଅ, କେମିତି ଲାଗେ ଖାଇଲେ?
ହେଲେ ନିଶା ପାଇଁ ଖାଉଥିଲୁ ଆଉ।
କେବେଠୁ ଖାଇଲଣି?
କେବେଠୁ ଖାଇଲ?
କେବେଠୁ ଖାଇଲଣି?
ଅଭ୍ୟାସରେ କେମିତି ପଇଲ?
ଏବେ ୧୦ ବର୍ଷ ହେଲା ଖାଇଲୁଣୁ।
ଆଚ୍ଛା, ପ୍ରଥମେ କୋଉଠୁ ଆଣିଥିଲ?
ପ୍ରଥମେ ଆଣୁଥିଲୁ ଖୋର୍ଦ୍ଧାରୁ।
ଏବେ କୋଉଠୁ ଆଣୁଛ?
ଏବେ ଏଇଠୁ ଭୁବନେଶ୍ୱରରୁ ଲୋକ ବିକ୍ରି କରୁଛନ୍ତି, ଟୋକା ବିକ୍ରି କରୁଛନ୍ତି।
କିଏ ନା?
ନା ଆଜ୍ଞା, ଆମେ ତାଙ୍କର ଜାଣିନୁ।
ଟେକି ଆଣିଲେ ପୋଲିସ?
ନା, ମୁଁ ମୋତେ ଦେଲେ, ମୁଁ ଦେବାକୁ ଯାଉଥିଲି, ମୋତେ ଧରିଲେ।
କି କେତେ ଟଙ୍କା ମିଳିଥାନ୍ତା?
ମୋତେ ଦେବ ନାହିଁ। ସିଏ ଗୋଟେ ସାଙ୍ଗ ଖାଇବା ଥିଲା, ସାଙ୍ଗ ଖାଇବା ଭିତରେ ମୁଁ ମୋତେ ଡାକିଲା।
ତମେ କେବେ
ନା, ମୁଁ ସେଇଟା ଗଞ୍ଜେଇ ଫଞ୍ଜେଇ ଆଣିନି। ମୋର କି ମଦ ଫଦ ନାହିଁ। ମୋର ଡ୍ରାଇଭିଂ ଲାଇନ୍, ମୋର ଏସବୁ ଏତେ ଲାଇନ୍ କୌଣସି ପ୍ରକାର ନାହିଁ। ମୋତେ ଫସେଇ ଦିଆଯାଇଛି। ମୋତେ ଜଣେ ଦେଲା, କହିଲା ହେ ସେ ସାଙ୍ଗକୁ ଯାଇକି ଦେଇଦେଇକି ଆସିବୁ। ମୁଁ ନେଇକି ସେ ଯାହାକୁ ବି କହୁଛି, ଯେଉଁ ଲୋକକୁ ଯାହା ଦେଉଛି ସେ ଅଟୋ ସାର୍ ମାନେ ସେ କଥା ମୁଁ ସାର୍ କହିପାରିବିନି ହେଲା, କାହିଁକିନା ମୋର ଫ୍ୟାମିଲି ଅଛନ୍ତି, ମୋ ଫ୍ୟାମିଲି ଲୋକ, ମୁଁ ବି ସାର୍ ବେଶୀ କହିବାକୁ କିଛି ଚାହୁଁନି।
ଏ ନିଶା ଟିକେ ମୁଁ ସାର୍ କରେ, କିନ୍ତୁ ଏଇଟା ଯେତିକି ଲେଖା ହେଇଛି ଏଇଟା ସବୁ ମିଛ କଥା। ଏଇଟା ବି ପ୍ୟାକେଟ୍ ଧରୁଛି, ଏଇଟା ମୋର ବି ନୁହଁ।
ନାଇଁ, ଆପଣ ବ୍ରାଉନ୍ ସୁଗାର ଆପଣ ଖାଆନ୍ତି?
ମୁଁ ୪ଟା ପଡ଼ିଆରୁ। ହଁ, ମୁଁ ୪ଟା।
କ'ଣ ପାଇଁ ଖାଆନ୍ତି, କୋଉଠୁ ଆଣନ୍ତି?
ଆମେ ଆଣୁ ଏମିତି ବୁଲି ବୁଲି ଇଆଡ଼ୁ ସିଆଡ଼ୁ।
ବୁଲିଲେ ମିଳିବ କଣ? କିଛି ତ ଗୋଟେ ଠିକଣା ଥିବ।
ଆମର ଏଠି ମଇଁଷି ଖାଲ, ଏ ସିଆଡ଼େ ଶୈଳସ ବିହାର ସେପଟେ ଇଆଡ଼େ ସିଆଡ଼େ।
ଶୈଳସ ବିହାର କୋଉଠି?
ଆଉ ସାଲିଆ ସାହି, ଏ ଜାଗାରେ ମିଳୁଛି।
ନିଶା କେବେଠୁ ପଡ଼ିଲ, କେମିତି କ'ଣ?
ଏ ମାସେ ୨ ମାସ ଖଣ୍ଡେ।
ମାସେ ୨ ମାସ ହେଲା ଖାଉଛ?
ମାସେ ୨ ମାସ, ୬ ମାସ ଖଣ୍ଡେ ହେବ।
ଦିନକୁ କେତେ ଟଙ୍କାର ଖାଇଦିଅ ଏଇ ନିଶା?
ଏମିତି ସାର୍ ଅନୁମାନ ଟଙ୍କା ୧୦୦, ୧୦୦୦, ୫୦୦, ୧୦୦୦।
ପଇସା କୋଉଠୁ ଆଣ?
ଘରୁ।
ଘରୁ କିଏ ଦିଏ ତମକୁ?
ଘରେ ମା ଦିଅନ୍ତି, ଆଉ ମୁଁ ରଙ୍ଗ କାମ କରେ।
ଆଚ୍ଛା, ରଙ୍ଗ କାମ କରି କେତେ ଟଙ୍କା ଇନକମ୍ କରନ୍ତି?
୭୦୦ ଟଙ୍କା, ୮୦୦ ଟଙ୍କା।
କିନ୍ତୁ ଡେଲି ୧୦୦୦ ଟଙ୍କା ଖାଇ ଦିଅନ୍ତି?
ଆଜ୍ଞା।
ଆଉ ୩୦୦ ଟଙ୍କା ପାଇଁ କ'ଣ କରନ୍ତି?
ଘରୁ ଆଣନ୍ତି।
ଘରେ କିଛି କହନ୍ତିନି?
ଶୋଧନ୍ତି, ଗାଳି କରନ୍ତି।
ତଥାପି ତମେ ଖାଅ?
ଖାଉଛି।
ନିଶାରେ ପଇଲେ ସୋଧା ଖାଇଲେ ବି ନିଶା ହବ।
ଟିକେ ଖାଉଛି, ଆଉ କ'ଣ କରିବି?
ଠିକ ଅଛି, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଗିରଫ ହେଇଛନ୍ତି ଅଭିଯୁକ୍ତମାନେ, ଏମାନଙ୍କ ହାତରେ ରହିଛି ଧଳା ପୁଡ଼ିଆରେ ରହିଛି ଧଳା ଜହର। ଏବଂ ଯେଉଁ କଥା କୁହାଯାଉଛି କି ସତ୍ୟନଗର ଅଞ୍ଚଳରେ ସେମାନେ ଯୁବପିଢ଼ିଙ୍କ କଥା ଯାହା କୁହାଯାଉଛି, ଯୁବପିଢ଼ିଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ। ସାର୍, ଏଇ ଯେଉଁ ୩ ଜଣ ଅଭିଯୁକ୍ତ ଆଜି ଏତେ ପରିମାଣର ୪୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏଇ ଯେଉଁ ପରିମାଣର ଜବତ କରାଯାଇଛି ସେମାନଙ୍କଠୁ ବ୍ରାଉନ୍ ସୁଗାର। ସାର୍, ଏମାନଙ୍କର ଲିଙ୍କ କ'ଣ ଏବଂ ଏମାନେ କେତେ ଦିନ ଧରି ଏଇ ବେପାରରେ ସାମିଲ ଅଛନ୍ତି ସାର୍?
ଆମର ଯେଉଁ ଆମେ ଯେଉଁ କେସ୍ ଗୁଡ଼ାକ ପ୍ରିଭିୟସଲି କରିଥିଲୁ, ସେଗୁଡ଼ାକ ଆନାଲିସିସ୍ କଲା ପରେ ତାଙ୍କର ଯେଉଁ ସମ୍ପୃକ୍ତି ଥାଏ ସେଗୁଡ଼ାକୁ ବି ଆମେ ୱାଚ୍ ରଖିଥାଉ ଏବଂ ସେଇ ଭିତ୍ତିରେ ଯେଉଁ ଫର୍ଦର ବିଭିନ୍ନ ଜାଗା ଗୁଡ଼ାକରେ ଯେଉଁମାନେ କରୁଥାନ୍ତି ୱାଚ୍ ରଖିଥିଲୁ। ଆଜି ଆମର ଭୁବନେଶ୍ୱର ଅବକାରୀ ରେଞ୍ଜ 1 ଅଫିସର୍ସ ଏବଂ ଷ୍ଟାଫ୍ ତ ସେଇ ତାଙ୍କର ଖବର ଭିତ୍ତିରେ ସତ୍ୟନଗର ଓଭରବ୍ରିଜ୍ ପାଖରେ ଗୋଟେ ପଲସର ଗାଡ଼ିରେ ଜଣେ ରବି ବାରିକ କହିକି ଜଣେ ବ୍ୟକ୍ତି ଯିଏକି ଡିଲ୍ କରୁଥିଲେ, ସେ ଖୁଚୁରା ଦେଉଥିଲେ। ସେଇ ସମୟରେ 2 ଜଣ ବ୍ୟକ୍ତି ହାସିମ ଖାନ ଏବଂ ସୁବ୍ରତ ପରିଡ଼ା ମଧ୍ୟ ଗିରଫ ହୋଇଛନ୍ତି ଏବଂ ସମୁଦାୟ 465 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି।
ସାର୍, ଏମାନେ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି। ଯେଉଁ ଅଞ୍ଚଳରେ ଯେତେବେଳେ ଅବକାରୀ ବିଭାଗର ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଦେଖିବାକୁ ମିଳୁଛି ସାର୍, ଯୁବପିଢ଼ିଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ବିଭିନ୍ନ ଯେଉଁ ଆଡ୍ଡାସ୍ଥଳୀ ରହିଛି, ଯୁବପିଢ଼ି ଯେଉଁମାନେ ଖଟି କରନ୍ତି ସେଇ ଜାଗା ଉପରେ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗର ସେମିତି କିଛି କାର୍ଯ୍ୟାନୁଷ୍ଠାନ ରହିବ କି ସାର୍?
ହଁ, ଡେଫିନେଟଲି ଆମେ ପୁରାପୁରି ଭାବରେ ସେଇ ଯେଉଁଠି ବି ଭୁବନେଶ୍ୱର ସହରକୁ ଆମେ ଯେତେ ବି ମାନେ ଡ୍ରଗ୍ସ ଫ୍ରି, ନିଶା ଫ୍ରି କରିବାର ଯାହା ବି ଉଦ୍ୟମ ଦରକାର ହେବ ଆମେ କରିବୁ। ତା ସହିତ ଆମର ଯେଉଁ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି, ଯେଉଁଟାକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ପୁଲିସ ଏବଂ ଅବକାରୀ ବିଭାଗ ବି ମିଶିକି ଆମେ ଜଏଣ୍ଟଲି ଇଣ୍ଟେଲିଜେନ୍ସ ସେୟାର କରୁଛୁ ଏବଂ କିଛି ତଦନ୍ତରେ ବି ମଧ୍ୟ ଆମେ ପୋଲିସର ସାହାଯ୍ୟ ନେଉଛୁ। ଆଉ ଆଗକୁ ମଧ୍ୟ ଏଇ ଯେଉଁ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ ଗୁଡ଼ାକ ୟାଙ୍କର ଦେଖିକି ତାକୁ ଅନୁଧ୍ୟାନ କରିକି ଆମେ ଡେଫିନେଟଲି ୟାଙ୍କର ଯେଉଁ ମୁଖ୍ୟ ଯେଉଁ ସୋର୍ସକୁ ମଧ୍ୟ ବି ଧରିବାକୁ ସକ୍ଷମ ହେବୁ।
ସାର୍, ଏମାନେ ଯେଉଁ ଗିରଫ ହେଇଛନ୍ତି, ଏମାନଙ୍କ ନାଁରେ ଆଗରୁ ଏମିତି ନିଶା କାରବାରର କିଛି ରେକର୍ଡ?
ହଁ, ବର୍ତ୍ତମାନ ତ ଏଇ ଯେଉଁ ରବି ବାରିକ ନୂଆ ଏଥିରେ ଜମ୍ପ କରିଛନ୍ତି, ମୁଁ ତାଙ୍କର ଦେଖୁଥିଲି। ହେଲେ ବି ଆମେ ପୋଲିସରୁ ବି ତାଙ୍କର CCTNSରୁ ନେବୁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ତାଙ୍କର ରୋଲ୍ କ'ଣ ଥିଲା ଆଗକୁ ଯାଇକି।
ନିହାତି ଭାବରେ ଆପଣ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଏମାନେ ଡିଲ୍ କରୁଥିଲେ ଧଳା ଜହରର ଡିଲ୍ ଏବଂ ଖବର ପାଇ ଯେତେବେଳେ ଖୁଚୁରା ବ୍ୟବସାୟ ପାଇଁ ସତ୍ୟନଗର ଅଞ୍ଚଳକୁ ସେମାନେ ବାଛିଥିଲେ, ଠିକ୍ ସେହି ସମୟରେ ଅବକାରୀ ବିଭାଗ ମାଡ଼ି ବସିଥିଲା ଏବଂ ଏଇ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କ ସହିତ ଆଉ କାହାର କାହାର ଲିଙ୍କ ରହିଛି, ଏମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, ତାକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ରାଜଧାନୀରେ ଯେଉଁଭଳି ଦିନକୁ ଦିନ ଧଳା ଜହର କାରବାର ବଢ଼ୁଛି, ଯେଉଁଭଳି ଯୁବପିଢ଼ି ଏହାର ନିଶାରେ କବଳିତ ହେଉଛନ୍ତି, ତା ପାଇଁ ଅବକାରୀ ବିଭାଗ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବା ସହିତ ଏଇଭଳି ଯେଉଁମାନେ ଧଳା ଜହରକୁ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ଅବକାରୀ ବିଭାଗ ରଖିଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।